ନମସ୍କାର, ସୀମା କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ପୁରା ଅଲଗା ପ୍ରକାରର ଶାଗ ଭଜା। ତ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଆପଣମାନଙ୍କୁ ଏହି ରେସିପି ଭଲ ଲାଗେ ତାହେଲେ ଲାଇକ୍ କରିବେ। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଶାଗ ଭଜା ବନେଇବା ପାଇଁ ମୁଁ ଏଠି ଗୋଟେ ବିଡ଼ା ଫ୍ରେଶ୍ ଖଡ଼ା ଶାଗ ନେଇଛି। ଏବେ ଆକୁ ତ ଭଲ ଭାବେ ମୁଁ ଧୋଇ ନେଇଛି। ତା ସହିତ ଦୁଇଟି ପିଆଜକୁ ମୁଁ ଛୋଟ ଛୋଟ କରି କାଟିକି ନେଇଛି। ଆଉ ଏଠି ବଢ଼ି 100 ଗ୍ରାମ ନେଇଛି। ଏଠି ମୁଁ ବଡ଼ ସାଇଜ୍ର ଦୁଇଟି ଆଳୁକୁ ଏମିତି ଛୋଟ ଛୋଟ କରି କାଟିକି ନେଇଛି। ଆଉ ଏଠି କିଛି କଞ୍ଚା ଲଙ୍କା ଆଉ କିଛି ରସୁଣକୁ ଏମିତି ଛୋଟ ଛୋଟ କରି କାଟିକି ରଖିଛି। ଆଉ ଏଠି ଗୋଟେ ଟମାଟୋକୁ ଏମିତି ଛୋଟ ଛୋଟ କରି କାଟିକି ନେଇଛି। ପ୍ରଥମେ ଗୋଟେ କଡ଼େଇରେ 2 ଚାମଚ ତେଲ ଗରମ କରିନେବା। ତେଲ ଗରମ ହେଲା ପରେ ସେଥିରେ ସୋରିଷ ଅଧା ଚାମଚ ପକାଇଦେବା ଆଉ ଜିରା ବି ଅଧା ଚାମଚ ପକାଇଦେବା। ଏସବୁ ଭଲ ଭାବେ ଫୁଟିଗଲା ପରେ ତାପରେ ବଢ଼ି ପକାଇଦେବା। ବଡ଼ିକୁ ଟିକେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ଏବେ ଦେଖନ୍ତୁ, ଆମର ବଡ଼ି ଫ୍ରାଏ ହେଇଗଲାଣି। ଏବେ ଏଥିରେ ପିଆଜକୁ ପକାଇଦେବା। ପିଆଜକୁ ବି ଗୋଲ୍ଡେନ୍ କଲର୍ ଆସିଲା ପର୍ଯ୍ୟନ୍ତ ଭାଜିବା। ପିଆଜ ଟିକେ ଭାଜି ହେଇଗଲା ପରେ କଞ୍ଚା ଲଙ୍କା ଆଉ ରସୁଣକୁ ବି ପକେଇକି ଭାଜି ନେବା। ତ ଏବେ ଆମର ପିଆଜ ଭଲ ଭାବେ ଭାଜି ହେଇଗଲା। ଏବେ ଆଳୁକୁ ପକାଇଦେବା। ଆଳୁକୁ ବି ଏମିତି ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ଭାଜିବା। ଆଳୁକୁ 2 ମିନିଟ୍ ଭାଜିଲା ପରେ ସେଥିରେ ଟମାଟୋକୁ ପକାଇଦେବା। ଟମାଟୋ ପକାଇ ସାରିକି ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତାପରେ ଅଧା ଚାମଚ ହଳଦୀ ଗୁଣ୍ଡ ପକାଇଦେବା। ତାପରେ ଏସବୁକୁ ଭଲ ଭାବେ ମିଶାଇ ନେବା। ଏସବୁ ଭଲ ଭାବେ ମିଶିଗଲା ପରେ ତାକୁ ଘୋଡ଼େଇକି 2 ମିନିଟ୍ କୁକ୍ କରିବା, ଯାହାଦ୍ୱାରା ଆଳୁଟି ଆମର ଭଲ ଭାବେ ସିଝିଯିବ। ତ 2 ମିନିଟ୍ ପରେ ଏବେ ତାକୁ ଘୋଡ଼ଣୀ କାଢ଼ିକି ଏମିତି ଗୋଳେଇ ନେବା। ତାପରେ ଏବେ ଶାଗକୁ ପକାଇଦେବା। ଶାଗକୁ ପକେଇକି ତାକୁ କିଛି ସମୟ ଘୋଡ଼େଇ ଦେବା। ଘୋଡ଼େଇଲେ ଶାଗଟି ନରମ ହେଇଯିବ। ତ ଏବେ ଘୋଡ଼ଣୀ କାଢ଼ିକି ଶାଗକୁ ମିଶେଇବା। ଦେଖନ୍ତୁ, ଆମର ଶାଗଟି ଆଳୁ ସହିତ ଭଲ ଭାବେ ମିଶି ଯାଇଛି। ଏବେ ପୁଣି ତାକୁ କିଛି ସମୟ ପାଇଁ ଘୋଡ଼େଇ ନେବା। ଦେଖନ୍ତୁ, ଆମର ଶାଗ ଭଜାଟି କେତେ ବଢ଼ିଆ ଦେଖାଯାଉଛି। ଆପଣମାନେ ଏହିପରି ଟ୍ରାଏ କରନ୍ତୁ ଘରେ, ନିହାତି ଭଲ ଲାଗିବ। ଦେଖନ୍ତୁ, ଆମର ଏବେ ପ୍ରସ୍ତୁତ ହେଇଗଲା ସ୍ୱାଦିଷ୍ଟ ଶାଗ ଭଜା। ତ ଆପଣମାନେ ବି ଘରେ ଏହି ପ୍ରଣାଳୀରେ କରନ୍ତୁ, ଆପଣମାନଙ୍କୁ ନିହାତି ଭଲ ଲାଗିବ। ଆଶା କରୁଛି ଆପଣମାନଙ୍କୁ ଏହି ରେସିପିଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ବଟନକୁ ନିହାତି କ୍ଲିକ୍ କରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ରହୁଛି, ଜୟ ଜଗନ୍ନାଥ।